ବିଲ୍ୱବରଣ ସରିଛି। ଆଜି ମଣ୍ଡପରେ ଚାଲିଛି ମାଆଙ୍କର ମହାସପ୍ତମୀ ପୂଜା। ସଜେଇ ହୋଇଛି ପୂଜା ମଣ୍ଡପ। ସୁଦୃଶ୍ୟ ତୋରଣ ମନ ମୋହି ନେଉଛି। ଶଙ୍ଖ, ଘଣ୍ଟ, ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହିତ ମାଆଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମାଆଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଜମୁଛି। ସେପଟେ ଶକ୍ତିପୀଠ ଗୁଡ଼ିକରେ ଚାଲିଥିବା ଷୋଡ଼ଶ ଉପଚାର ପୂଜା ବିଧିରେ ଆଜି ମାଆଙ୍କର ଅଷ୍ଟମୀ ଅନୁଷ୍ଠିତ ହେଉଛି। ନୟାପଲ୍ଲୀ ପୂଜା ମଣ୍ଡପ ପାଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯେମିତି କୁହାଯାଉଥିଲା ନୟାପଲ୍ଲୀ ପୂଜା ମଣ୍ଡପ ସୁଦୃଶ୍ୟ ତ ନିଶ୍ଚିତ ଭାବରେ ହେଇଛି, ଖୁବ୍ ସୁନ୍ଦର ସଜେଇ ହେଇଛି, ଏଠି ଭିଡ଼ ବି ବେଶ ଜମେ। ମାଆଙ୍କର ସପ୍ତମୀ ପୂଜା ନିଶ୍ଚିତ ସରିଯିବଣି, ଲୋକଙ୍କର ଭିଡ଼ କେମିତି ରହିଛି ଏବଂ ଆସନ୍ତା କାଲି ପାଇଁ ପ୍ରସ୍ତୁତି ଆଜିଠୁ କେତେ ଦୂର ଚାଲିଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ କହିବି ମାଙ୍କ ଧରାବତରଣ ପରେ ସେମିତି ସାରା ଧରପୃଷ୍ଠ ଚଳଚଞ୍ଚଳ ହୋଇ ଉଠୁଛି। ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା, କେମିତି ମାଙ୍କର ଆଶିଷ ଲାଭ କରିବେ ସେଥିପାଇଁ ଷଷ୍ଠୀ ଠାରୁ ମାଙ୍କର ବିଲ୍ୱବରଣ ପରେ ପରେ ମାଙ୍କୁ ଆଜି ଚକ୍ଷୁଦାନ କରାଯାଇଛି, କଳସ ଯାତ୍ରା କରାଯାଇଛି, ସ୍ୱତନ୍ତ୍ର ପୂଜା ବିଧି ବିଧାନରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ନୟାପଲ୍ଲୀ ପୂଜା ମଣ୍ଡପରେ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି, ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହୋଇଛି, ବର୍ତ୍ତମାନ ମଧ୍ୟ ଚଣ୍ଡୀପାଠ ଚାଲିଛି। ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନାରେ ମାଙ୍କୁ ସନ୍ତୁଷ୍ଟ କରାଯାଉଛି। ମା ଧରାବତରଣ କରିବା ପରେ ନିଶ୍ଚିତ ଭାବରେ ଆଶିଷ ବାଣ୍ଟି ଚାଲିଛନ୍ତି ଭକ୍ତମାନଙ୍କୁ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ଜମିବାକୁ ଲାଗୁଛି, କାହିଁକି ନା ପାଗ ଦେଖନ୍ତୁ ପୁରା ଶୁଖିଲା ରହିଯାଇଛି।
ହୁଁ
ତେଣୁ ଭକ୍ତଙ୍କୁ ମା ଯେମିତି ସୁନ୍ଦର ଭାବରେ ଦର୍ଶନ ଦେବେ ସେଥିପାଇଁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି। ମୋ ସାଙ୍ଗରେ ପୂଜା ମଣ୍ଡପର ନୟାପଲ୍ଲୀ ପୂଜା ମଣ୍ଡପର ସଭାପତି ରହିଛନ୍ତି, ବୁଝିବା ତାଙ୍କଠାରୁ ଯେ ଆଜି କ'ଣ ଆଉ ବିଧାନ ରହିଲା ଏବଂ ଆସନ୍ତା କାଲିଠାରୁ କ'ଣ ପୂଜା ବିଧାନ ହେବ ଏବଂ କ'ଣ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଯେ କ'ଣ ବର୍ତ୍ତମାନ ପୂଜା ସରିଛି ଆଉ ଆସନ୍ତାକାଲି ପାଇଁ କ'ଣ ପୂଜା ସ୍ୱତନ୍ତ୍ର ରହିଛି।
ନୟାପଲ୍ଲୀ ଦୁର୍ଗା ପୂଜା ସମିତିରୁ ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଷଷ୍ଠୀ ପୂଜା କାଲିଠାରୁ ସରି ଆସିକି ଭୋର 4ଟା 45 ମିନିଟ୍ରେ ମାଆଙ୍କର ସପ୍ତମୀ ପୂଜା ଷ୍ଟାର୍ଟ ହେଇଯାଇଛି। ପୂଜା ଷ୍ଟାର୍ଟ ହେବା ଭିତରେ ମାଆଙ୍କର ଚକ୍ଷୁଦାନ ଆଉ ମାଆଙ୍କର ପୂଜା ପ୍ରାର୍ଥନା ସବୁ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ମାଆଙ୍କର ଚକ୍ଷୁଦାନ ହେବା ପରେ ହୋମ, ଯଜ୍ଞ, ପଣା ଆଉ ତାଙ୍କର ଆଳତି ସବୁ କାମ ସରିଛି। ବର୍ତ୍ତମାନ ଚଣ୍ଡୀପାଠ ଆମର ଗତାୟତ କରୁଛି। ଆମର ଆଜି ଦିନଟା ପରେ ରାତି 12ଟା ପରେ ଅଷ୍ଟମୀ ପୂଜା ଷ୍ଟାର୍ଟ ହେବାକୁ ଯାଉଛି।
ଅଷ୍ଟମୀ ପୂଜା କାଲି ଆରମ୍ଭ ହେବ, ଯେମିତିକି ପୀଠରେ ଆଜି ଅଷ୍ଟମୀ ଆରମ୍ଭ ହୋଇଛି ଏବଂ ଆଜି ସପ୍ତମୀ ପୂଜା ମଣ୍ଡପ ଠାରେ କରାଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ତ ସ୍ୱତନ୍ତ୍ର ପୂଜା ବିଧାନ ରହିଛି ଏବଂ ଆସନ୍ତାକାଲି ସକାଳୁ ମାଙ୍କର ପୂଜା ଅର୍ଚ୍ଚନା ହୋଇସାରିଲା ପରେ ଦ୍ୱିପହରେ ସ୍ୱତନ୍ତ୍ର ପୂଜା ଏବଂ ରାତିରେ ସନ୍ଧି ପୂଜା ମାଙ୍କର କରାଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାମାନ ପୂଜା ପୀଠରେ କରାଯାଇଛି।
ହୁଁ
ଇତିଶ୍ରୀ,
ନିଶ୍ଚିତ ଭାବରେ ସମୀକ୍ଷା, ଆଉ ଗୋଟେ କଥା ଆପଣଙ୍କୁ ଖୁବ୍ ଚୁମ୍ବକରେ ଜାଣିବାକୁ ଚାହିଁବି। ଏଇଠି ନୂଆପଲ୍ଲୀ ଦୁର୍ଗା ମଣ୍ଡପ କଥା ଯଦି କୁହାଯିବ, ଏଠି ଗୋଟେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପର ମଧ୍ୟ ପ୍ରଦର୍ଶନ କରାଯାଇଛି, ଗୋଟେ ପ୍ରତିରୂପ ଅଙ୍କାଯାଇଛି ଖୁବ୍ ବିରାଟ ଭାବରେ, ଆମକୁ ଯେମିତି ଆଗରୁ ମଧ୍ୟ କହୁଥିଲେ ଆଗ ବୁଲେଟିନ୍ ଗୁଡ଼ାକରେ। ତ ଏକୁ ନେଇକି ଲୋକଙ୍କ ଭିତରେ କୌଣସି ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, ଉତ୍କଣ୍ଠା ଦେଖିବାକୁ ମିଳୁଛି? ଏଇଟା କ'ଣ ବହୁତ ଲୋକ ଜାଣି ବି ପାରୁନଥିବେ, ସେ ସମ୍ପର୍କରେ କିଛି ସୂଚନା ମଧ୍ୟ ଦିଆଯାଉଛି କି ଲୋକମାନଙ୍କୁ?
ନିଶ୍ଚିତ ଭାବରେ ପୂଜା ମଣ୍ଡପରେ କ'ଣ କ'ଣ ପୂଜା ବିଧାନ ରହୁଛି ଏ ସମସ୍ତର ସମସ୍ତ ସୂଚନା ଦିଆଯାଉଛି। ଯାହା ମୁଁ ଜାଣିଛି ଯେ ପ୍ରତ୍ୟେକ ପୂଜା ମଣ୍ଡପର ପାଖାପାଖି ଏଇ ଅଞ୍ଚଳର ଅଧିବାସୀମାନେ ଆସନ୍ତି ଅଷ୍ଟମୀ କରିବା ପାଇଁ ଏବଂ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଅଷ୍ଟମୀ ପୂଜା ରହିଛି।
ହୁଁ ହୁଁ
ଦିନ 1 ପର୍ଯ୍ୟନ୍ତ ଅଷ୍ଟମୀ ପୂଜା କରିସାରିଲା ପରେ ସେମାନେ ମାଙ୍କର ପଣା ପାଇପାରିବେ।
ହୁଁ
ମାଙ୍କର ଗୋଟେ ପଣା ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ତ ନିହାତି ଭାବରେ ପୁରା ସିଷ୍ଟମ ଯାହା ରହିଛି ଗୋଟେ ବୋର୍ଡରେ ମରାଯାଇଛି ଏବଂ କାହାକୁ କିଛି କନଫ୍ୟୁଜନ ହେବାର ନାହିଁ ଏବଂ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସି ପୂଜା ଅର୍ଚ୍ଚନା କରିବେ।
ଠିକ। ହୁଁ ଆଜ୍ଞା,
ଯାହା ଆମେ ଆଗରୁ ଆଲୋଚନା କରିଥିଲେ, ନିଶ୍ଚିତ ଭାବରେ ପଲିଥିନ୍ ମୁକ୍ତ ରହିଛି, କୋଉଠି ଜରିର ବ୍ୟବସ୍ଥା।
ନିଶ୍ଚିତ ଭାବରେ। ହୁଁ ସଚେତନତାର ବାର୍ତ୍ତା।